ଆମେରିକାର ଇଣ୍ଡିଆନାପୋଲିସରେ ପାଳିତ ହେଲା ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଆମେରିକାର ଓଡ଼ିଆ ଆସୋସିଏସନ୍ ଅଫ୍ ଇଣ୍ଡିଆନା ଦ୍ୱାରା ଆୟୋଜିତ ସେଣ୍ଟ୍ରାଲ ଇଣ୍ଡିଆନାର ହିନ୍ଦୁ ମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ମହା ଉତ୍ସାହର ସହିତ ପାଳିତ ହୋଇଥିଲା। ଓଡ଼ିଆ ଆସୋସିଏସନର ସଭାପତି ପ୍ରଭାତ ନାୟକ ଏବଂ ଉପାଧ୍ୟକ୍ଷ ଶିବା ପଟ୍ଟନାୟକଙ୍କ ପ୍ରୟାସ ଯୋଗୁଁ ଏହି ବାର୍ଷିକ କାର୍ଯ୍ୟକ୍ରମ ଇଣ୍ଡିଆନାପୋଲିସରେ ଓଡ଼ିଶାର ପରମ୍ପରାକୁ ଜୀବନ୍ତ କରିଥିଲା। ଏହି ମହୋତ୍ସବରେ ପହଣ୍ଡି ବିଜେ ଭଳି ପାରମ୍ପରିକ ରୀତିନୀତି ପ୍ରଦର୍ଶିତ ହୋଇଥିଲା, ଯେଉଁଠାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଆନୁଷ୍ଠାନିକ ଭାବରେ ମହାନ ରଥକୁ ଶୋଭାଯାତ୍ରା କରାଯାଇଥିଲା। ନମ୍ରତାର ପ୍ରତୀକ ଛେରା ପହଁରା କାର୍ଯ୍ୟ କରାଯାଇଥିଲା। ତାପରେ ରଥ ଟାଣି ପବିତ୍ର ଯାତ୍ରାକୁ ପ୍ରତିଫଳିତ କରାଯାଇଥିଲା। ଭକ୍ତମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ମନ୍ଦିର ପରିସରକୁ ସଙ୍ଗୀତ ଏବଂ ଉତ୍ସବ ସହିତ ପରିପୂର୍ଣ୍ଣ କରିଥିଲେ। ଏହି କାର୍ଯ୍ୟକ୍ରମ ଏକ ଜୀବନ୍ତ ପରମ୍ପରା, ଯାହା ଆମ ସମ୍ପ୍ରଦାୟକୁ ଏକତ୍ର କରେ। ଉପସ୍ଥିତ ଲୋକଙ୍କୁ 56 ଭୋଗ ପ୍ରଦାନ କରାଯିବା ସହିତ ମହାପ୍ରସାଦ ବଣ୍ଟନ ସହିତ ଦିନଟି ଶେଷ ହୋଇଥିଲା। ଓଡ଼ିଆ ଏବଂ ଭାରତୀୟ ସମ୍ପ୍ରଦାୟର ସାଂସ୍କୃତିକ ସମୃଦ୍ଧିକୁ ପ୍ରଦର୍ଶନ କରିଥିଲା, ଯାହା ଭବିଷ୍ୟତ ପିଢ଼ି ପାଇଁ ଏହି ଚିରସ୍ଥାୟୀ ପରମ୍ପରାର ସଂରକ୍ଷଣକୁ ସୁନିଶ୍ଚିତ କରିଥିଲା। ଆମେରିକାରୁ ଡାକ୍ତର ମଧୁସ୍ମିତା ଦାସଙ୍କ ସହିତ ଭୁବନେଶ୍ୱରରୁ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।